ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ତୁମେ SA1 ପରୀକ୍ଷାକୁ ଯିବା ପୂର୍ବରୁ ନିଶ୍ଚିତ ରୂପେ ଏହି ଭିଡ଼ିଓଟି ଦେଖିନିଅ, ଯାହା ତୁମକୁ ନିଶ୍ଚିତ ରୂପେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ଏମିତି କିଛି ଅଭ୍ୟାସ ପ୍ରଶ୍ନପତ୍ର ଆମ ଚ୍ୟାନେଲର ଡିସ୍କ୍ରିପ୍ସନରେ ଦିଆଯାଇଛି। ଏଭଳି କିଛି ପ୍ରଶ୍ନପତ୍ର ତୁମେ ଅଭ୍ୟାସ କର, ଯାହା ତୁମକୁ ନିଶ୍ଚିତ ରୂପେ ପରୀକ୍ଷାରେ ସାହାଯ୍ୟ କରିବ। ତାହେଲେ ପିଲାମାନେ, ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଗୁଡ଼ିକୁ ନେଇ ଏ ଭିଡ଼ିଓଟି ତିଆରି ହେଇଛି, ତାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତିଟି ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ। ଚାଲ ସେ ଭିଡ଼ିଓ ଗୁଡ଼ିକର ପ୍ରଶ୍ନଗୁଡ଼ିକୁ ଆମେ ଦେଖିନେବା। ତ ପ୍ରଥମ ପ୍ରଶ୍ନ କହିଲା, ଶ୍ରୀକୃଷ୍ଣ କ୍ଳାନ୍ତ ହୋଇ କେଉଁଠାରେ ଶୋଇଯାଉଥିଲେ? ଭୂମି ଉପରେ, କୋମଳ ଶଯ୍ୟାରେ, ଅଗଣାରେ, ଯଶୋଦା କୂଳରେ। ପିଲାମାନେ, ଏଇଟା ତୁମର ଫାଇନାଲ୍ ରିଭିଜନ୍। ତୁମର 20ରୁ କେତେ ନମ୍ବର ଆସିଲା ଆମକୁ ଜଣାଇବ। ତୁମେ ପ୍ରତିଟି ପ୍ରଶ୍ନର ଉତ୍ତର ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କର। ତାହେଲେ ପ୍ରଥମ ପ୍ରଶ୍ନ ଉତ୍ତର କ'ଣ ହେଇଯିବ ପିଲାମାନେ? ନା ଯଶୋଦାଙ୍କ କୋଳରେ ଶ୍ରୀକୃଷ୍ଣ କ୍ଳାନ୍ତ ହୋଇ ଶୋଇପଡ଼ୁଥିଲେ। ପ୍ରଶ୍ନ ନମ୍ବର ଆମେ 2 ଦେଖିବା। ତୁ ମୋତେ ଅନ୍ତର ହେଲେ ତିଳେ ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ଏଠି ଅନ୍ତରର ଅର୍ଥ କ'ଣ? ହୃଦୟ, ବିଚ୍ଛେଦ, ଅଭ୍ୟନ୍ତର, ଶରୀର। ଅନ୍ତରର ଅର୍ଥ କ'ଣ ହେବ ପିଲାମାନେ? ନା ଅନ୍ତରର ଅର୍ଥ ହେବ ବିଚ୍ଛେଦ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 3 ଦେଖିବା। ମନୁଷ୍ୟ ମଧ୍ୟରେ ଥିବା ଅନ୍ତଃଶତ୍ରୁ ବା ରିପୁ ଗୁଡ଼ିକ କ'ଣ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏସବୁ ଗୁଡ଼ିକ। ଆମେ ଜାଣିଛନ୍ତି ଆମର ଷଢ଼ ରିପୁ ରହିଛି, ଯେଉଁ କାମ, କ୍ରୋଧ, ମଦ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଗୁଡ଼ାକ ମଣିଷର ଅନ୍ତଃଶତ୍ରୁ ଅଟନ୍ତି। ତେଣୁ ସବୁଗୁଡ଼ିକ ହେବ ଏଠି ଆମର ଉତ୍ତର। ପ୍ରଶ୍ନ ନମ୍ବର 4, ଭଗବାନଙ୍କୁ କେତେବେଳେ ଆମେ ଋଣୀ କରିପାରିବା? ଷଡ଼ରିପୁକୁ ତ୍ୟାଗ କଲେ, ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ବିଜୟ ଲାଭ କଲେ, ବିଶ୍ୱଜନର କଲ୍ୟାଣ ନିମନ୍ତେ ଆତ୍ମୋତ୍ସର୍ଗ କରିପାରିଲେ, କୁପ୍ରବୃତ୍ତିକୁ ତ୍ୟାଗ କଲେ। କେଉଁଟା ହେଇଯିବ ପିଲାମାନେ? ନା ଅପସନ୍ ସି ହେଇଯିବ ଏଠି ଆମର ଉତ୍ତର। ବିଶ୍ୱ ଜୀବନର କଲ୍ୟାଣ ନିମନ୍ତେ ଆତ୍ମୋତ୍ସର୍ଗ କରିପାରିଲେ ଭଗବାନଙ୍କୁ ଋଣୀ କରିପାରିବା। ପ୍ରଶ୍ନ ନମ୍ବର 5, କଳକଳ ମୁଖରିତ କବିତାରେ କଳକଳର ଅର୍ଥ କ'ଣ? କଳକଳର ଅର୍ଥ କ'ଣ ହେଇଯିବ ପିଲାମାନେ? ନା କଳକଳ ଅର୍ଥ ହେଉଛି ପକ୍ଷୀମାନଙ୍କର ଏଠି କାକଳି ବୋଲି କୁହାଯାଇଛି। ପ୍ରଶ୍ନ ନମ୍ବର 6 ଯିବା। ପ୍ରଶ୍ନ ନମ୍ବର 6 କହିଲା, ଉତ୍କଳ ଗୌରବ ମଧୁସୂଦନ ଦାସ କାହାର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ? କ'ଣ ହେଇଯିବ ପିଲାମାନେ ଉତ୍ତର? ନା ସେ ଥିଲେ ଆମର ଚାରୋଟି ଅପସନ୍ ଭିତରୁ କେଉଁଟା ହେଇଯିବ? ନା ଓଡ଼ିଆ ଜାତୀୟତାର ସେ ଥିଲେ ମୂର୍ତ୍ତିମନ୍ତ ପ୍ରତୀକ। ପ୍ରଶ୍ନ ନମ୍ବର 7 ଦେଖିବା ପିଲାମାନେ, ବ୍ୟକ୍ତିଗତ ଜୀବନରେ ସଦ୍ଭାବ ଥିଲେ ମଧ୍ୟ କେଉଁଠି ଆମେ ମିଳିମିଶି କାର୍ଯ୍ୟ କରିବା? ଜାତୀୟ ଅନୁଷ୍ଠାନ। ବ୍ୟକ୍ତିଗତ ଜୀବନରେ ଅସଦ୍ଭାବ ଥିଲେ ମଧ୍ୟ କେଉଁଠି ଆମେ ମିଳିମିଶି କାମ କରିବା? ଜାତୀୟ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, ଅଦାଲତ, ଉତ୍କଳ ସମ୍ମିଳନୀ। କେଉଁଠି ହେଇଯିବ ପିଲାମାନେ? ଆମେ ଉତ୍ତର ହେଇଯିବ ଜାତୀୟ ଅନୁଷ୍ଠାନମାନଙ୍କରେ ଆମେ ମିଳିମିଶି କାମ କରିବା। ପ୍ରଶ୍ନ ନମ୍ବର 8, ଆମ ଭାଷାରେ ବିବାହିତ ଝିଅଙ୍କୁ କ'ଣ କୁହାଯାଏ? ଭର୍ତ୍ତା, ସ୍ୱାମୀ, ଭାର୍ଯ୍ୟା, ଦୁହିତା। କ'ଣ କହିବା ପିଲାମାନେ? ବିବାହିତ ଝିଅଙ୍କୁ ଆମେ କ'ଣ ବୋଲି କହିବା? ଭାର୍ଯ୍ୟା ବୋଲି କହିବା। ନେକ୍ସଟ ଯିବା ପିଲାମାନେ, ଉତ୍ତର କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। ନେକ୍ସଟ ପ୍ରଶ୍ନର ଉତ୍ତର କ'ଣ ହେଇଯିବ? ପ୍ରାବନ୍ଧିକଙ୍କ ମତରେ ଲେଉଟ ଚକୁଳିର ଅର୍ଥ କ'ଣ? ଯାହାକୁ ଖାଇଲେ ଭୋକ ମରିଯାଏ, ବିଦେଶକୁ ଯାଉଥିବା ଲୋକ ଏହା ଖାଇଲେ ଘରକୁ ଶୀଘ୍ର ଫେରିଆସେ, ଓଡ଼ିଆ ପର୍ବପର୍ବାଣୀରେ ପ୍ରସ୍ତୁତ କରାଯାଏ, ଯାତ୍ରା ସମୟରେ ଅମଙ୍ଗଳ ଘଟେ ନାହିଁ। କେଉଁଟା ହେବ ପିଲାମାନେ? ଉତ୍ତର ହେଇଯିବ କେଉଁଟା? ନା ବିଦେଶକୁ ଯାଉଥିବା ବ୍ୟକ୍ତି ଏହା ଖାଇଲେ ଖୁବ୍ ଶୀଘ୍ର ଘରକୁ ଫେରିଆସେ। ପ୍ରଶ୍ନ ନମ୍ବର 10 ଦେଖିବା। ପ୍ରାଚୀନ ଯୁଗରେ କେଉଁ ଭାଷାର ଐକ୍ୟ ପ୍ରତିଷ୍ଠାରେ ସହାୟକ ହେଉଥିଲା? କେଉଁ ଭାଷା ସହାୟକ ହେଉଥିଲା? କ'ଣ ହେଇଯିବ ପିଲାମାନେ? ଆମର ଉତ୍ତର ହେଇଯିବ କ'ଣ? ନା ସଂସ୍କୃତ ଭାଷା ସହାୟକ ହେଉଥିଲା। ପ୍ରଶ୍ନ ନମ୍ବର 11 ଦେଖିବା ନା ପିଲାମାନେ? Very good. ଚକରାର ପରିଚୟ କ'ଣ ଅଟେ? ଫିରିଙ୍ଗିର ଗୁପ୍ତଚର, ଦଳବେହେରାଙ୍କ ସହକର୍ମୀ, ଫିରିଙ୍ଗିର ପିଆଦା, ଫିରିଙ୍ଗିର ସୁବେଦାର। କ'ଣ ହେଇଯିବ ପିଲାମାନେ? କମେଣ୍ଟ ବକ୍ସରେ ଫଟାଫଟ ଆନ୍ସର ଦେଇଦେବା। ଉତ୍ତର ହେଇଯିବ କ'ଣ? ନା ଫିରିଙ୍ଗିର ପିଆଦା। ଚକରା ଥିଲା ଫିରିଙ୍ଗିର ପିଆଦା। ପ୍ରଶ୍ନ ନମ୍ବର 12 ଦେଖିବା। କାହା ଅମାରରୁ ଧାନ ଚାଉଳ ନେଇ ଚଳିବାକୁ ମାଣିତ୍ରୀ ଗଡ଼ବାସୀଙ୍କୁ ଦଳବେହେରା ଆଦେଶ ଦେଇଥିଲେ? କାହାର ଅମାର ବା କାହାର ଭଣ୍ଡାର ଘରୁ ନେଇ ଧାନ ଚାଉଳ ଚଳିବାକୁ କହିଲେ? ପଶ୍ଚିମ ରାୟ, ପାଇକ ରାୟ, ଦଳବେହେରା, ଜୟରାଜଗୁରୁ। କାହାର? ନା ନିଜର ବା ଦଳବେହେରାଙ୍କର ଅମାରରୁ ସେ ନେବା ପାଇଁ କହିଥିଲେ। ପ୍ରଶ୍ନ ନମ୍ବର 13 ଦେଖିବା। ଦୈବ ବେଢ଼ି ଉପରେ କୋରଡ଼ା ପଡ଼ିଲା ଏକାଙ୍କିକାରେ ଏହା କାହାର ଉକ୍ତି? ଏ କଥାଟି କିଏ କହିଛନ୍ତି? ଦୈବ ବେଢ଼ି ଉପରେ କୋରଡ଼ା ମାରିଲା, ଏ ଉକ୍ତିଟି କାହାର ହେଇଯିବ ପିଲାମାନେ? ଉକ୍ତିଟି ହେଇଯିବ ନାଉରୀ କହିଲା। ଏ କଥାଟି କିଏ କହିଥିଲା? ନାଉରୀ ଦଳବେହେରାଙ୍କୁ କହିଥିଲା। ପ୍ରଶ୍ନ ନମ୍ବର 14, ମୁଠାଏ ଶଙ୍ଖା ଲାଗି ମୁଁ ଗରିବ ହୋଇଯିବି ନାହିଁ, ଏହା କାହାର ଉକ୍ତି? ଏ କଥାଟି କିଏ କହିଥିଲେ ପିଲାମାନେ? ଶାଶୁ, ବୋହୂ, ଦାସୀ, ଶଙ୍ଖାରୀ ଭିତରୁ ଶଙ୍ଖାରୀ ବୁଢ଼ା କହିଥିଲା ଯେ ମୁଠାଏ ଶଙ୍ଖା ଲାଗି ମୁଁ ଗରିବ ହୋଇଯିବି ନାହିଁ। ପ୍ରଶ୍ନ ନମ୍ବର 15, ପାଣି ପିଇସାରି ବୁଢ଼ା ଚୌରସ ନିଶ୍ୱାସଟିଏ ପକାଇ କହିଲା। ଏଠି ଚୌରସର ଅର୍ଥ କ'ଣ ହେବ? ଚୌରସର ଅର୍ଥ କ'ଣ ହେବ ପିଲାମାନେ? ଚୌରସ କହିଲେ କ'ଣ କହିବା? ଖୁବ୍ ଜୋରରେ ବୋଲି ଆମେ କହିବା। ପ୍ରଶ୍ନ ନମ୍ବର 16, ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ କ'ଣ ହୋଇଥାଏ? ଯଦି ବିସର୍ଗ ପରେ ଚ କିମ୍ବା ଛ ଥିବ ତାହେଲେ ବିସର୍ଗ ପରେ କ'ଣ ହେଇଯିବ ପିଲାମାନେ? ନା ସେ ସ ହେଇଯିବ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର ଚାଣକ୍ୟ ଏଠାରେ କେଉଁ ପ୍ରତ୍ୟୟ ଯୁକ୍ତ ହୋଇଛି? ଚାଣକ୍ୟରେ କେଉଁ ପ୍ରତ୍ୟୟ ଲାଗିଛି ପିଲାମାନେ? ଚାଣକ୍ୟରେ କେଉଁ ପ୍ରତ୍ୟୟ ଲାଗିଛି କହିଦେବା। ୟା ପ୍ରତ୍ୟୟ, ଇନ ପ୍ରତ୍ୟୟ, ଜ ପ୍ରତ୍ୟୟ, ଇ ପ୍ରତ୍ୟୟ। ଚାଣକ୍ୟରେ କ'ଣ ଲାଗିଛି ପିଲାମାନେ? ଜ ପ୍ରତ୍ୟୟ ଲାଗିଛି। ଯେହେତୁ ଜ ଫଳା ଅଛି, ଏଠି ଜ ପ୍ରତ୍ୟୟ ଲାଗିଛି। ପ୍ରଶ୍ନ ନମ୍ବର 18 ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମେଘର ପ୍ରତିଶବ୍ଦ ନୁହଁ? କେଉଁଟା ମେଘର ପ୍ରତିଶବ୍ଦ ନୁହଁ ବୋଲି ଆମେ କହିବା? ଜଳଧର କହିଲେ ମେଘ ହେବ, ଜିମୂତ କହିଲେ ମେଘ ହେବ, ଘନ କହିଲେ ବି ମେଘ ହେବ, ସରିତ କହିଲେ ମେଘ ହେବ ନାହିଁ। ତେଣୁ ଏଠି ଅପସନ୍ ବି ହେବ ଆନ୍ସର୍, ମେଘର ପ୍ରତିଶବ୍ଦ ତାହା ନୁହଁ। ପ୍ରଶ୍ନ ନମ୍ବର 18 19 ଦେଖିବା। ସଂଯୁକ୍ତ ସୃଯୁକ୍ତ ଅ ଏଥିରୁ ସୃଷ୍ଟ ଶବ୍ଦଟିକୁ କ'ଣ ହେବ? ସଂଯୁକ୍ତ ସୃଯୁକ୍ତ ଅ ଏଥିରୁ ସୃଷ୍ଟ ଶବ୍ଦଟି କ'ଣ ହେଇଯିବ ପିଲାମାନେ? ନା ସଂସାର ହେଇଯିବ। ପ୍ରଶ୍ନ ନମ୍ବର 20 ଦେଖିବା। ଦେବ ପ୍ଲସ୍ ଋଷି ଇକ୍ୱାଲ୍ ଦେବର୍ଷି, ଏହି ସନ୍ଧିର ସୂତ୍ର କ'ଣ ଅଟେ? ଏହି ସନ୍ଧିରେ କେଉଁ ସୂତ୍ର ହେଇଛି ପିଲାମାନେ ଆମେ କହିବା? ନା ଆମେ ଦେଖିଲେ ଏଠି ଦେବ ଅ ଉଚ୍ଚାରଣ ହେଲା, ଅରେ କ'ଣ ମିଶିଲା ନା ରୁ ମିଶିଲା। ଏପଟେ ଆମେ ଦେଖୁଛନ୍ତି ରେଫ ହେଇଯାଇଛି, ଅର୍ଥାତ୍ ଅର୍ ହେଇଯାଇଛି ନାଇଁ କି? ଏଠି କ'ଣ ହେବ? ଅରେ ରୁ ମିଶିଲେ ସେ କ'ଣ ହେଇଯିବ ଆମର? ଅର୍ ହେଇଯିବ। କେଉଁ ଅପସନ୍ଟି ହେଇଯିବ ପିଲାମାନେ ଆମର? ନା ଅପସନ୍ ବିଟି ହେଇଯିବ ଆମର ଠିକ୍ ଆନ୍ସର୍। ପିଲାମାନେ, ତୁମର 20ରୁ କେତେ ନମ୍ବର ଆସିଲା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଏଭଳି କିଛି ନମୁନା ପ୍ରଶ୍ନପତ୍ର ଆମେ ତୁମ ପାଇଁ ନେଇ ଆସିବୁ। ତୁମେ S1 ପରୀକ୍ଷାକୁ ଯିବା ପୂର୍ବରୁ ଏସବୁ ନମୁନା ପତ୍ର ଗୁଡ଼ିକ ଅଭ୍ୟାସ କର। ତା ସହିତ ତୁମର ବହିର ଓ ଅନ୍ୟାନ୍ୟ ପୁସ୍ତକ ସବୁ ଅଧିକରୁ ଅଧିକ ପରିଶ୍ରମ କର, ଯାହାଫଳରେ ତୁମେ S1ରେ ଅଧିକ ନମ୍ବର ରଖିପାରିବ। ଭିଡ଼ିଓଟିରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।